ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖା ସହିତ ସୋନ ନଦୀରେ ମଧ୍ୟ ପାଣି ବଢ଼ୁଛି। ତେବେ ଜଳକା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ଥିବାରୁ ବସ୍ତା ଓ ସଦର ବ୍ଲକର ପ୍ରାୟ 20ଟିରୁ ଅଧିକ ପଞ୍ଚାୟତ ଏବେ ଜଳମଗ୍ନ। ହଁ ଦର୍ଶକ ବନ୍ଧୁ, ନିକଟରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତିରେ ସୁଧାର ଆସିନଥିବା ବେଳେ ଏବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀରେ ଆଜି ଭୟାବହ ବନ୍ୟା ଦେଖିବା ପାଇଁ ମିଳିଛି। ନଦୀର ବିପଦ ସଂକେତ 6.5 ମିଟର ଥିବାବେଳେ ଏବେ ଜଳସ୍ତର 7.3 ମିଟର ଉପରେ ପ୍ରବାହିତ। ଫଳରେ ବସ୍ତା ମଥାନୀ ନିକଟରେ ବାହାରଦା ଚଟାଣ ଉପରେ 3 ଫୁଟ ପାଣି ପ୍ରବାହିତ ହେଉଥିବା ଯୋଗୁଁ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବ୍ଲକର କୁଡ଼ିଆ, ମଥାନୀ, ବାହାରଦା, ଦରଡ଼ା, ମୁକୁଳିସି, ଚକୁରାଇ, ସାହାଡ଼ା ସହିତ ସଦର ବ୍ଲକର ଶ୍ରୀରାମପୁର ପଞ୍ଚାୟତ ସହିତ ପାଖାପାଖି 8-10ଟି ପଞ୍ଚାୟତ ଏବେ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଓଡ୍ରାଫ ଓ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମଧ୍ୟରାତ୍ରିରେ ପାଣି ଅଧିକ ପରିମାଣରେ ଆସିବାର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ପ୍ରୟାସ ଜାରି ରହିଛି। ବସ୍ତା ଓ ସଦର ବିଡିଓ ତଥା ଅନ୍ୟ ସରକାରୀ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ବାଲେଶ୍ୱର ଏଡିଏମ୍ ସୁଧାକର ନାୟକ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଯେ କେବଳ ଜଳକା ନଦୀ ନୁହେଁ, ବୁଢ଼ାବଳଙ୍ଗ ସହିତ ସୋନ ଓ ସୁବର୍ଣ୍ଣରେଖା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକେ ଭୟଭୀତ ଅଛନ୍ତି। ପୁଣି ପାଣିପାଗ ସୂଚନାରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବର୍ଷା ଓ ଲଘୁଚାପ ଲାଗି ରହୁଥିବାରୁ ପରିସ୍ଥିତି ଯେ ଅଧିକ ଜଟିଳ ହେବ, ଏହାର ଆଶଙ୍କା ରହିଛି। ପ୍ରଶାସନ ପକ୍ଷରୁ ତୁରନ୍ତ ବନ୍ୟା ମୁକାବିଲା ପାଇଁ ସଠିକ୍ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। Bureau report, Narad news.
Ramesh Raul. ଦେଖନ୍ତୁ, ଅସୁବିଧା ବର୍ତ୍ତମାନ ବହୁତ ହେଇସାରିଲାଣି, ଆହୁରି ବହୁତ ଅସୁବିଧା ହେବାର ସମ୍ଭାବନା ରହିଛି। କାହିଁକି ନା ଯୋଉ ଆମର ଏଇ ଯୋଉ ବ୍ରିଜ ଦୀର୍ଘ ଦିନ ବିଳମ୍ବ ହେତୁ ଆଜି ଆମେ ସମସ୍ତେ ପୁରାପୁରି ମାନେ ଭୟଭୀତ ଅବସ୍ଥାରେ ଅଛୁ। କାହିଁକି ନା ଦୀର୍ଘ ଦିନ ଆଜି ମାନେ ଜଳକା ବ୍ରିଜ ଯେଟା କହୁଛନ୍ତି ଆମର ମଥାନୀ ଛକରେ ଚାଲିଛି, ବର୍ତ୍ତମାନ ଦୁଇ ପଟ କୂଳ ବର୍ତ୍ତମାନ ଅବସ୍ଥାରେ ନାହିଁ। ଆପଣ ଦେଖିପାରୁଥିବେ କିଭଳିଆ କୂଳ ଏଠି ଖାଇସାରିଲାଣି। ନିଶ୍ଚିତ ମଥାନୀ ଛକ ଆଜି ଧୂଳିସାତ ହେବାର ସମ୍ଭାବନା। ବର୍ତ୍ତମାନ ଆଉ ଘଣ୍ଟେ ଭିତରେ ମଥାନୀ ଛକ ରହିବ ନାହିଁ, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଦୁଇ ପାଖ ସମ୍ପୂର୍ଣ୍ଣ ମାନେ ଧସା ଖାଇକି ପୁରାପୁରି ମାନେ ଅବସ୍ଥାରେ ନାହିଁ। ଆଉ ଯଦି ପାଣି ବଢିବ, ଆଉ 2 ଫୁଟ ପାଣି ବଢିବ, ମଥାନୀ ଛକ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ବାରମ୍ବାର ଆମେ ଗଣମାଧ୍ୟମ ଦ୍ୱାରା ଆମେ ବାରମ୍ବାର ଏଠି କମ୍ପ୍ଲେନ କରିବା ହେତୁ କିନ୍ତୁ ଏ ଯୋଉ କଣ୍ଟ୍ରାକ୍ଟର କୌଣସି ଦାୟିତ୍ୱ ତାଙ୍କର ନାହିଁ। ବାରମ୍ବାର କାମଟିକୁ ବିଳମ୍ବ କରୁଛନ୍ତି, ଯେଟାକି ବର୍ତ୍ତମାନ ସବୁ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ଦାବି ହେଉଛି ଆମର ଏଇଆ, ଯଦି କିଛି କ୍ଷତି ଆମର ଏଠି ସବୁ ଲୋକଙ୍କର ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ବ୍ରିଜ ବାବଦରେ ଗୋଟେ ଆନ୍ଦୋଳନ ଆବଶ୍ୟକ ହେବ ନିଶ୍ଚିତ।
ଅନିଲ କୁମାର ମହାପାତ୍ର, ଏକ୍ସ ସରପଞ୍ଚ, ମଥାନୀ। ଜଳକା ନଦୀର ବର୍ତ୍ତମାନ ପାଣି ବହୁତ ମାନେ ଶୀଘ୍ର ବଢ଼ି ବଢ଼ି ଚାଲିଛି। କିନ୍ତୁ ଆମର ଏଠି ସମସ୍ୟା ଗୋଟେ ହେଲା, ଏ ଯେଉଁ ନୂଆ ପୋଲ ହେଉଛି, ବ୍ରିଜ୍ ହେଉଛି, ଏଇ ତା ସାଇଡ଼୍ରେ ଏପଟ ରାସ୍ତା ସେପଟ ରାସ୍ତା ଇରିଗେସନ୍ ବାଲାକୁ କହିଲାକୁ ଇରିଗେସନ୍ ବାଲା କହୁଛନ୍ତି ଯେ PWD ବାଲା କରିବେ। PWD ବାଲା କହିଲାକୁ ସେ କହୁଛନ୍ତି ରକ୍ଷଣାବେକ୍ଷଣ ତାଙ୍କର ଇରିଗେସନ୍ ବାଲା କରିବେ। ତେଣୁ ବର୍ତ୍ତମାନ ସୁଦ୍ଧା କେହି ଆସୁନାହାନ୍ତି ଏଠିକି। ତେଣୁ ଆମର ଦରକାର ଏ ଦୁଇପଟ ରାସ୍ତା ସୁରକ୍ଷା।
ନ ଆସିଲା ଫଳରେ କ'ଣ ଅସୁବିଧା ହେଉଛି?
ଆ ଦ୍ୱାରା କ'ଣ ହେବ, ଏଇ ଯେଉଁ ସାଇଡ଼୍ରେ ଘର ଗୁଡ଼ାକ ହେଇଛି, ଦୋକାନ ଅଛି, ସେ ସବୁ ନଷ୍ଟ ହେଇଯିବ। ଏବଂ ବର୍ତ୍ତମାନ ବି ଭାଙ୍ଗିଗଲା ଗୋଟେ ଘର, ନଈ ଭସେଇ ନେଇ ଚାଲିଗଲା। ତେଣୁ ଯାହା ଶୁଣାଯାଉଛି, ଉପର ମୁଣ୍ଡାରୁ ପାଣି ଆଉ ଜୋର ଆସୁଛି। ତେଣୁ ତାର ରକ୍ଷଣାବେକ୍ଷଣ କ'ଣ ପ୍ରତିକାର ନ କଲେ ଆଗାମୀ ଦିନରେ ବହୁ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ଚାଷବାଡ଼ି ସବୁ ଚାଲିଯିବ।
ଟିକେ ପଚାରି ଦିଅନ୍ତୁ ନା କଣ?
ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ବାଲେଶ୍ୱର ଉତ୍ତର।
ବସ୍ତାରେ ଜଳକା ନଦୀର ବନ୍ୟା ପାଣି ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ବର୍ତ୍ତମାନ କି ପ୍ରକାର ଦେଖୁଛନ୍ତି, କଣ ବ୍ୟବସ୍ଥା କରାଯାଇଛି?
ଗମ୍ଭୀର ତ ଅଛି। ଏଇ ଯେଉଁ ମୁଁ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛି, ଏଟା ହେଉଛି ଗୋଟେ ନୂଆ ବ୍ରିଜ୍ ହେଉଛି PWର।
ମଥାନୀ ପାଖରେ ବ୍ରିଜଟା 3 ବର୍ଷ ଧରି ସେମାନେ କମ୍ପ୍ଲିଟ୍ କରିନଥିଲେ। ଏ ବର୍ଷ ଯଦି ଛାତ ପକେଇଛନ୍ତି, କିନ୍ତୁ ତାପରେ ବି କମ୍ପ୍ଲିଟ୍ ହେଇନାହିଁ କାମଟା, କିନ୍ତୁ ତାର ତଳ ଭାଗଟା ଧସା ଖାଉଛୁ। ଏ ବାବଦରେ ମୁଁ ଜେଇ ପିଡବ୍ଲ୍ୟୁଙ୍କୁ ଫୋନ୍ କରିଥିଲି, ସିଏ କିନ୍ତୁ ଆଜି ଛୁଟିରେ ଅଛନ୍ତି ଏବଂ ଇରିଗେସନ ଜେଇ ମଧ୍ୟ ଏଠି ତ ଉପସ୍ଥିତ ଅଛନ୍ତି ସିଂ ସାର୍, ତାଙ୍କୁ ମଧ୍ୟ କଥା କୁହାଯାଉଛି। ଯାହା ପ୍ରାରମ୍ଭିକ କରିବା କଥା, ବାଲିବସ୍ତା ବା ଟେମ୍ପୋରାରୀ ଯାହା କରିବା କଥା ସେମାନେ ବର୍ତ୍ତମାନ କରିବେ, ତାପରେ ପରମାନେଣ୍ଟ ବ୍ୟବସ୍ଥା ଯାହା କରାଯିବା କଥା କରାଯିବ।
ପୋଲର ଦି ପଟେ ପାଣି ଛାଡ଼ା ଯୋଗୁଁ ଦି ପଟରେ ଯୋଉ କୂଳ ଖାଉଛି, ଯାହାଫଳରେ ଗୋଟେ ଦୋକାନ ଘର ମଧ୍ୟ ଏଠୁ ଭୁଶୁଡ଼ି ଗଲା। ଏପର୍ଯ୍ୟନ୍ତ ସେମାନେ ପିଡବ୍ଲ୍ୟୁଡିର କେହି ପହଞ୍ଚି ନାହାନ୍ତି ବା ଦେଖା ଦଉନାହାନ୍ତି।
ପିଡବ୍ଲ୍ୟୁଡିର କେହି ନାହାନ୍ତି, ତାଙ୍କର ଜଣେ ଷ୍ଟାଫ୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଏ ବାବଦରେ ଅବଗତ କରାଇଛି ଏବଂ ତାଙ୍କ ଜେଇ ଆଜି ଛୁଟିରେ ଅଛନ୍ତି, ତାଙ୍କ ଏସଡିଓକୁ ଫୋନ୍ କରୁଛୁ। ଇରିଗେସନ ପିଡବ୍ଲ୍ୟୁ କହୁଛନ୍ତି ଇରିଗେସନ କରିବ, ତେଣୁ ଇରିଗେସନ ଜେଇ ସାର୍ ଆସିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ଆଉ।